ଓ ଗଞ୍ଜି ପିନ୍ଧି ମଦ୍ୟପାନ କରି ଶ୍ରେଣୀ ଗୃହରେ ପଶି ଶିକ୍ଷୟିତ୍ରୀଙ୍କ ସହିତ ଅଶ୍ଳୀଳ ବ୍ୟବହାର କଲେ ପ୍ରଧାନ ଶିକ୍ଷକ। ମୁଜଫରପୁରର ଏକ ସ୍କୁଲରୁ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଥିବା ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମଦ୍ୟପାନ କରି ଲୁଙ୍ଗି ଓ ଗଞ୍ଜି ପିନ୍ଧି ଶ୍ରେଣୀଗୃହରେ ଯାଇ ପହଞ୍ଚି ଯାଇଥିଲେ। କେବଳ ଏତିକି ନୁହେଁ, ସେଭଳି ଅବସ୍ଥାରେ ପ୍ରଧାନ ଶିକ୍ଷକ ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କ ସହିତ ନୃତ୍ୟ ବି କରିଥିଲେ। ଏଥିରେ ତାଙ୍କ ମନ ବୁଝିଲା ନାହିଁ ଯେ ସେ ଶିକ୍ଷୟିତ୍ରୀଙ୍କ ସହିତ ଅଶ୍ଳୀଳ ବ୍ୟବହାର କରିଥିଲେ। ଏହି ଘଟଣା ବିଷୟରେ ପୋଲିସରେ ଅଭିଯୋଗ କରାଯାଇଥିଲା। ଏହି ଅଭିଯୋଗକୁ କେନ୍ଦ୍ର କରି ପୋଲିସ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଥିଲା। ପ୍ରଧାନ ଶିକ୍ଷକଙ୍କ ନାମ ଉମେଶ ଠାକୁର। ସେ ପାହାଡ଼ପୁର ସ୍କୁଲରେ ପ୍ରଧାନ ଶିକ୍ଷକ ଅଛନ୍ତି। ଜେଜେ ବାପାଙ୍କ ଦ୍ୱାରା ନାତୁଣୀ ହେଲେ ଦୁଷ୍କର୍ମର ଶିକାର। ଆସାମର ହୈଲାକାଣ୍ଡି ଜିଲ୍ଲାରେ 72 ବର୍ଷ ବୟସର ବୃଦ୍ଧ ନିଜର ନାତୁଣୀକୁ ଦୁଷ୍କର୍ମ କରିଥିବାର ଏକ ଲଜ୍ଜନୀୟ ଘଟଣା ସାମ୍ନାକୁ ଆସିଛି। ଦୁଷ୍କର୍ମକାରୀ ବାପା ବିରୋଧରେ ଝିଅ ଅଭିଯୋଗ କରିବା ପରେ ପୋଲିସ ଏହି ଦୁଷ୍କର୍ମ ଘଟଣାରେ ବୃଦ୍ଧକୁ ଗିରଫ କରି ଗତକାଲି ସ୍ଥାନୀୟ କୋର୍ଟରେ ତାକୁ ହାଜର କରିଥିଲା। ଦୁଷ୍କର୍ମକାରୀ ବିରୋଧରେ ପୋକ୍ସୋ ଧାରାରେ ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ, ଅଭିଯୋଗ ହେବା ପରେ ପୀଡ଼ିତାଙ୍କୁ ଉଦ୍ଧାର କରି ଡାକ୍ତର ମାଇନା ପାଇଁ ପଠାଇ ଦିଆଯାଇଛି। ଏଥିସହିତ ଏ ଘଟଣାର ଆଗକୁ ବି ତଦନ୍ତ ଜାରି ରହିବ। ହୃଦଘାତ ଆସିବାର ଏକ ମାସ ପୂର୍ବରୁ ମିଳିଥାଏ ଏହି ସବୁ ସଂକେତ, ବେଳ ଥାଉ ଥାଉ ହୋଇଯାଆନ୍ତୁ ସାବଧାନ। ହାର୍ଟ ଆଟାକ୍ ଆସିବା ପୂର୍ବରୁ ଆପଣ କୌଣସି କାର୍ଯ୍ୟ ବିନା ଥକ୍କା ଅନୁଭବ କରିବା ଆରମ୍ଭ କରନ୍ତି, ତେବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ଏପରି ପରିସ୍ଥିତିରେ ଆପଣ ହୃଦଘାତ ହେବାର ସମ୍ଭାବନା ଥାଏ। ବନ୍ଧୁଗଣ, ହାର୍ଟ ଆଟାକ୍ ଆଜିର ସମୟରେ ଏକ ଗମ୍ଭୀର ରୋଗ ହୋଇସାରିଛି। ଆମର ଖାଦ୍ୟ ପାନୀୟ ଏବଂ ବିଭିନ୍ନ ପ୍ରକାର ପ୍ରଦୂଷଣ ଜନିତ ସମସ୍ୟା ପାଇଁ କେବଳ ବୟସ୍କ ନୁହେଁ, ବରଂ ଯୁବପିଢ଼ିମାନେ ବି ଏହି ରୋଗରେ ଏବେ ଶିକାର ହେବାକୁ ଲାଗିଛନ୍ତି। ଧନୁଷଙ୍କ ସହ ହୋଇନାହିଁ ଛାଡ଼ପତ୍ର, କିପରି ଦ୍ୱିତୀୟ ବିବାହ କରିବେ ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟା? ସୁପରଷ୍ଟାର ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟା ପୁଣି ଥରେ ଚର୍ଚ୍ଚାର ପରିସର ଭିତରକୁ ଆସିଛନ୍ତି। ଶୁଣିବାକୁ ମିଳୁଛି ଯେ ସେ ପୁଣି ବିବାହ କରିବାକୁ ଯାଉଛନ୍ତି। ଐଶ୍ୱର୍ଯ୍ୟା ରଜନୀକାନ୍ତ ଅଭିନେତା ଧନୁଷଙ୍କୁ ବିବାହ କରିଥିଲେ ଏବଂ ସେମାନଙ୍କର ବିବାହରେ ସମସ୍ୟା ଉପୁଜିଥିବା ଖବର ଗତ କିଛି ଦିନ ହେବ ଶୁଣିବାକୁ ମିଳୁଥିବା ବେଳେ ଐଶ୍ୱର୍ଯ୍ୟାଙ୍କ ଦ୍ୱିତୀୟ ବିବାହ ନେଇ ଚର୍ଚ୍ଚା ହେଉଛି। ନିକଟରେ ଶୁଣିବାକୁ ମିଳୁଛି ଯେ ଧନୁଷ ଓ ଐଶ୍ୱର୍ଯ୍ୟା ପରସ୍ପରକୁ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି। ପରବର୍ତ୍ତୀ ସମୟରେ ସେ ଦୁହିଁଙ୍କ ମଧ୍ୟରେ ସବୁ ଠିକ୍ଠାକ୍ ହୋଇ ଯାଇଥିବା ଶୁଣିବାକୁ ମିଳିଥିଲା। ଏବେ ଐଶ୍ୱର୍ଯ୍ୟା ବାସ୍ତବରେ ଦ୍ୱିତୀୟ ବିବାହ କରିବେ କି ନାହିଁ, ତାହା ନେଇ ଦୁନିଆ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୀମାକୁ ପାକିସ୍ତାନ ପଠାଅ, ନଚେତ ଭାରତ ଉପରେ ହେବ ଆକ୍ରମଣ, ମୁମ୍ବାଇ ପୋଲିସକୁ ମିଳିଲା ଧମକପୂର୍ଣ୍ଣ କଲ୍। ସୀମାକୁ ପାକିସ୍ତାନ ପଠାଅ, ନଚେତ ଭାରତ ଉପରେ ହେବ 26/11 ଭଳି ଆକ୍ରମଣ। ମୁମ୍ବାଇ ପୋଲିସ ପାଖକୁ ଆସିଛି ଏଭଳି ଏକ ଧମକପୂର୍ଣ୍ଣ କଲ୍, ଯେଉଁଥିରେ ଉର୍ଦ୍ଦୁ ଭାଷାରେ ଜଣେ ଯୁବକ ଏହି ଧମକ ଦେଇଛି। ସେ କହିଛି, ସୀମାକୁ ପାକିସ୍ତାନ ନ ପଠାଇଲେ ଭାରତ ନାଶ ହେବ। 26/11 ଭଳି ଆକ୍ରମଣ ଭାରତ ଉପରେ ପୁଣି ହେବ, ଆଉ ଏହାର ଉତ୍ତରଦାୟୀ ରହିବ ଉତ୍ତରପ୍ରଦେଶ ସରକାର। ମିଳିଥିବା ସୂଚନା ମୁତାବକ, ଜୁଲାଇ 12 ତାରିଖରେ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମକୁ ଗୋଟିଏ କଲ୍ ଆସିଥିଲା। ଏଥିରେ ଏହି ଯୁବକ ଜଣକ ଏଭଳି ଧମକ ଦେଇଥିଲେ। ଧମକ ପାଇବା ପରେ ପୋଲିସ ଏହି ଘଟଣାର ଯାଞ୍ଚ କରିବା ଆରମ୍ଭ କରିଛି। ମୁମ୍ବାଇ ପୋଲିସ ଏହି କ୍ରାଇମବ୍ରାଞ୍ଚ ମିଳିତ ଭାବେ ଏହାର ଯାଞ୍ଚ କରୁଛି। ଅନଲାଇନ ଚାକିରି ଉଜାଡ଼ିଦେଲା ପରିବାର, ଦୁଇ ଛୁଆଙ୍କୁ ବିଷ ଦେଇ ଦମ୍ପତିଙ୍କ ଆତ୍ମହତ୍ୟା। ଆମେ ଖୁବ୍ ଭଲରେ ଥିଲୁ, ବେଶ୍ ହସଖୁସିରେ ଚାଲିଥିଲା ଆମ ସୁନାର ସଂସାର। ହେଲେ ଅନଲାଇନ ମାଧ୍ୟମରେ ମୋ ପାଖକୁ ଆସିଥିବା ଚାକିରି ଅଫର ସବୁ ସୁଖଶାନ୍ତି ଛଡ଼ାଇ ନେଲା। ବାପା, ମା ଏବଂ ପରିବାର ବର୍ଗ ଆମକୁ କ୍ଷମା କରିଦେବ, ବୋଧେ ଆମେ ଚାଲିଗଲେ ସବୁ ଠିକ୍ ହେଇଯିବ। ଏପରି ହୃଦୟ ବିଦାରକ ଚିଠି ଲେଖି ଦୁଇ ଛୁଆଙ୍କୁ ବିଷ ଦେଇ ଆତ୍ମହତ୍ୟା କରିଛନ୍ତି ମଧ୍ୟପ୍ରଦେଶର ଭୋପାଳର ଏକ ଦମ୍ପତି। ପୋଲିସ ସୂଚନା ମୁତାବକ, ଭୋପାଳର ନୀଳବାଦୀ ନିକଟରେ ଥିବା ଏକ ଘରୁ ଦୁଇ ଛୋଟ ପିଲାଙ୍କ ସମେତ ଏକ ଦମ୍ପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ପିଲାଙ୍କୁ ବିଷ ଦେବା ପରେ ଏହି ଦମ୍ପତି ଆତ୍ମହତ୍ୟା କରିଦେଇଛନ୍ତି। ମୃତ ଦମ୍ପତି ଏକ ଘରୋଇ ଇନ୍ସୁରାନ୍ସ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେମାନେ ଏକ ଲୋନ ନେଇଥିଲେ। ଲୋନ ଶୁଝି ନପାରିବାରୁ ଏପରି ଚରମ ନିଷ୍ପତ୍ତି ନେଇଛନ୍ତି। ଆସିଲା ହ୍ୱାଟ୍ସଆପ୍ର ଏକ ନୂଆ ଫିଚର, ଏଣିକି ଲୁଚାଇ ପାରିବେ ଫୋନ୍ ନମ୍ବର। ଆଣ୍ଡ୍ରଏଡ୍ ଓ ଆଇଓଏସ୍ ୟୁଜର୍ସଙ୍କ ପାଇଁ ହ୍ୱାଟ୍ସଆପ୍ରେ ଏକ ନୂଆ ଫିଚର ଲଞ୍ଚ କରିଛି। ଡବ୍ଲ୍ୟୁ ବେଟା ଇନଫୋର ରିପୋର୍ଟ ଅନୁସାରେ, ଆଣ୍ଡ୍ରଏଡ୍ ଓ ଆଇଓଏସ୍ ପାଇଁ ଏହି ନୂଆ ଫିଚର ବେଟା ଅପଡେଟ୍ର ଏକ ଅଂଶ। ଲାଟେଷ୍ଟ ବେଟା ଅପଡେଟ୍ ଇନଷ୍ଟଲ୍ କରିବା ପରେ ଆପଣ କମ୍ୟୁନିଟି ଆନାଉନ୍ସମେଣ୍ଟ ଗ୍ରୁପ୍ ଇନଫୋରେ ଏକ ନୂଆ ଅପସନ୍ ଦେଖିପାରିବେ, ଯାହାର ନାଁ ଫୋନ୍ ନମ୍ବର ପ୍ରାଇଭେସି।
ଏହି ନୂଆ ଫିଚର ୟୁଜର୍ସଙ୍କ ସେମାନଙ୍କର ପ୍ରାଇଭେସି ସୁରକ୍ଷିତ ରଖିବାରେ ସାହାଯ୍ୟ କରିବ। ଯେପରିକି ହ୍ୱାଟ୍ସଆପ୍ କମ୍ୟୁନିଟିର ୟୁଜର୍ସଙ୍କ ଫୋନ୍ ନମ୍ବରକୁ ହାଇଡ୍ କରିବାରେ ସହାୟତା ହେବ। ଫଳରେ କେବଳ କମ୍ୟୁନିଟି ଆଡମିନ୍ ଓ ନମ୍ବର ସେଭ୍ କରିଥିବା ବ୍ୟକ୍ତି ହିଁ ଫୋନ୍ ନମ୍ବର ଦେଖିପାରିବେ। ଖାଲି ଏତିକି ନୁହେଁ, ଏହି ନୂଆ ଫିଚର ଜରିଆରେ ଆପଣ କନଭରସେସନର ଅଂଶଗ୍ରହଣ କରିଥିବା ଅନ୍ୟ ୟୁଜର୍ସଙ୍କ ଠାରୁ ମଧ୍ୟ ନିଜ ଫୋନ୍ ନମ୍ବରକୁ ହାଇଡ୍ କରିପାରିବେ। ଏହି ଫିଚର କେବଳ କମ୍ୟୁନିଟି ମେମ୍ବର୍ସ ପାଇଁ ସୀମିତ ଥିବାବେଳେ କମ୍ୟୁନିଟି ଆଡମିନ୍ଙ୍କ ଫୋନ୍ ନମ୍ବର ସବୁବେଳେ ଦେଖିପାରିବେ।